Friends, Jay Jagannath. Welcome back to the new vlog. ତ ପ୍ରଥମେ ସମସ୍ତଙ୍କୁ ହୋଲିର ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ଆଜିର ଆମର ଭ୍ଲଗ୍ଟି ସେଇ ହୋଲି ପାଇଁ ହେଉଛି। ଆଜି ଆମେ ହୋଲି ଖେଳିବା ପାଇଁ ଯିବା ଭୁବନେଶ୍ୱର ଚନ୍ଦକା ଇକୋ ରିସୋର୍ଟ। ଗାଁରୁ ଯିବା ହୋଲି ଖେଳିବା ପାଇଁ ଚନ୍ଦକା ଇକୋ ରିସୋର୍ଟ। ଦେଖିବା ସେଠି କେମିତି କ'ଣ ହୋଲି ଖେଳ ହେଉଛି। ପ୍ରତିବର୍ଷ ତ ଆମେ ଗାଁରେ ହୋଲି ଖେଳୁ, ଏ ବର୍ଷ ଯିବା ଚନ୍ଦକା ଇକୋ ରିସୋର୍ଟ, ଦେଖିବା। ଏବେ ବସ୍ ଟାଇମ୍ ଆମର ହେଇଗଲାଣି 5ଟା 57, ଆଉ 4 ମିନିଟ୍ ଅଛି ବସ୍ ଆସିବା ପାଇଁ। ବସ୍ ଆସିଲେ ଯିବା ଆମେ। ଏଇ ଦେଖନ୍ତୁ, ଏବେ ବସ୍ ଷ୍ଟାଣ୍ଡରେ ଅଛୁ। ଏ ହେଉଛି ଆମର ଘର ପାଖର ବସ୍ ଷ୍ଟାଣ୍ଡ ଗାଁର। ଯିବା ଏବେ। ବସ୍କୁ ଅପେକ୍ଷା କରି କରିକା ଆଜି ହୋଲିରେ ବସ୍ ଆସିଲାନି। ବସ୍କୁ ଅପେକ୍ଷା କରି କରିକା ଆଜି ହୋଲିରେ ବସ୍ ଆସିଲାନି। ତେଣୁକରି ବାଇକ୍ରେ ବହୁତ ସ୍ପିଡ଼ ରେଲୱେ ଷ୍ଟେସନରେ ଆସିକି ପହଞ୍ଚିଗଲୁ। ଏବେ ଟ୍ରେନରେ ଯିବା ଚନ୍ଦକା ଇକୋ ରିସୋର୍ଟ। ଚାଲ। ଏବେ ଆସି ବାଲେଶ୍ୱର ଭୁବନେଶ୍ୱର ମେମୋ ପ୍ୟାସେଞ୍ଜର ଆସି ପହଞ୍ଚି ଯାଇ ଯଖପୁରା ଷ୍ଟେସନରେ। ଏଇ ଗାଡ଼ିରେ ଆମେ ଯିବା। ଏବେ ଯିବା ଭିତରକୁ। ଏଇ ଗାଡ଼ିରେ ଆମେ ଯିବା ଏବେ। ଏ ଗାଡ଼ି ଛାଡ଼ିଲା ଯଖପୁରା ରେଲୱେ ଷ୍ଟେସନ।
ବରା ସିଙ୍ଗଡ଼ା, ବରା ବରା ସିଙ୍ଗଡ଼ା, ଗରମ ସିଙ୍ଗଡ଼ା।
ଏବେ ଷ୍ଟେସନରୁ ଆସି ଆମେ ପହଞ୍ଚିଗଲୁ ଗୋଟେ ସାଙ୍ଗର ରୁମ୍ରେ। ଏଇଠୁ ଆମେ ବାଇକ୍ରେ ଯିବୁ ଚନ୍ଦକା ଇକୋ ରିସୋର୍ଟକୁ। ଏବେ ଯିବା ବାଇକ୍ରେ, ଦେଖିବା କେମିତି ବାଟ କ'ଣ। ଆଉ ଯାଇ ପହଞ୍ଚିଲେ ପୁଣି ଦେଖାହେବା।
କହୁନା।
ଆରେ ନିଅ।
କେତେ କହୁନା?
ନା, କିଛି ନାହିଁ, ଯା।
ଆଉ ମୁଁ ଆସିଲେ କହିବ, ମୁଁ ଯାଉଛି ଭୁବନେଶ୍ୱର ବା। ସେଠି ଗୋଟେ ଖେଳିବା ଗୋଟେ ଜାଗାରେ। ଆଉ ଆସୁଛୁ ଆମେ।
ହଁ ଭାଇ।
Happy Holi!
ଯିବା।
Happy Holi!
ହୋଲି ଭାଇ। ଆସି ଆମେ ପହଞ୍ଚିଗଲୁ ଚନ୍ଦକା ନେଚର ରିସୋର୍ଟରେ। ଇଏ ଦେଖ। ଏବେ ଯିବା ଟ୍ରି ହାଉସ୍ ଦେଖିବା। ଦୋଳି ଫୋଳି ଏଠି ଲାଗିଛି ପୁରା। ଦେଖନ୍ତୁ, ଇଏ ହେଉଛି ଟ୍ରି ହାଉସ୍। ଯିବା ଉପରକୁ। ଇଏ ହେଉଛି ଟ୍ରି ହାଉସ୍ ଆମର ଚନ୍ଦକା ନେଚର ରିସୋର୍ଟର। ଆଉ ପୁରା ବଢ଼ିଆ ଥଣ୍ଡା ଲାଗୁଛି। ଏବେ ଯିବା ହୋଲି ଖେଳିବା। ଏସବୁ ଚନ୍ଦକା ଇକୋ ରିସୋର୍ଟର ରୁମ୍। ଏଇ ଯିଏ ବୁକ୍ କରିଥିବେ, ରୁମ୍ ବୁକ୍ କରିବାକୁ ଚାହିଁବେ, ଏଇ ରୁମ୍ ସବୁ ବୁକ୍ କରିପାରିବେ।
ଅନଲାଇନରେ କେତେ ଟଙ୍କା ଅଛି?
ଚନ୍ଦକା ଇକୋ ରିସୋର୍ଟ ଆମକୁ ବହୁତ ଭଲ ଲାଗିଲା ବୁଲିବା ପାଇଁ ତା ଭିତରେ। ଆଉ ଏଠି ଟିକେଟ୍ କରିବାକୁ ହେଲେ ପର୍ ହେଡ଼୍ 1000 ଟଙ୍କା ଦରକାର। ଆଉ ଆମେ ଯାଇକି ବୁଲାବୁଲି କରିକି ଆସିଲୁ, ରଙ୍ଗ ଖେଳିକି ବି ଆସିଲୁ, ବହୁତ ମଜା ଲାଗିଲା। ଆପଣମାନେ ବି ଆସନ୍ତୁ, ଦେଖିବେ ଭିତରେ ବହୁତ ବଢ଼ିଆ ବଢ଼ିଆ ଜିନିଷ, ସୁଇମିଂ ପୁଲ୍ ଆଉ ଭଲ ଭଲ ସବୁ ଜିନିଷ ଅଛି, ଦେଖିବେ ଆପଣମାନେ। ଏବେ ଯିବା ଘରକୁ।